Hello friends, good morning, ଜୁହାର, welcome to my channel. I hope all of you are doing well. ଆଜି ସଣ୍ଡେ ଏ ଆଉ ଆଜି ମୁଇଁ 9:30ରେ ଉଠିଛେଁ। ସଣ୍ଡେ ହଲିଡେ ଆଏ ବୋଲିକିନା ଲେଟ୍ରେ ଉଠୁଛେଁ ହେନ୍ତା ନି। ଏବେ ତ ମୁଇଁ ପ୍ରାୟ ସବୁଦିନ ବି ଟିକେ ଲେଟ୍ରେ ଉଠୁଛେଁ। ଯେବେନୁ ଟିକେ ମୋର୍ ହେଲ୍ଥ ଇସ୍ୟୁ ଏନ୍ତା ଷ୍ଟାର୍ଟ ହେଇଛେ, ତ ମୁଇଁ ଜଲ୍ଦି ଉଠି ହିଁ ନି ପାରବାର୍। ଆଉ ହେନ୍ତି ବି କାଲି ରାତିରେ ଟିକେ ଲେଟ୍ରେ ଶୋଇଲି, ତ ହେଥିଲାଗି 9:30 ହେଇଗଲା ଉଠଲା ବେଲକେ। ବାକି ଆଜି ତ ବାପାଙ୍କେ ବି ଅଫିସ୍ ଯିବାର ନିନ, ନା ହିଁ ମୋର୍ ଟ୍ୟୁସନ୍ ଅଛେ, ତ କିଛି କାମ ହିଁ ନିନ, ତ ଟିକେ ଲେଟ୍ରେ ଉଠଲେ ବି ଚଲବା। ତ ମା ଆଉ ମୁଇଁ ଉଠଲୁ 9:30ରେ, ବାପା କିନ୍ତୁ ଅଲରେଡ଼ି ଉଠି ଯାଇଥିଲେ ନ। ସଣ୍ଡେ ଦିନ ତାଙ୍କର ଟିକେ ଏକ୍ସଟ୍ରା କାମ ଥିସି, ଲାଇକ୍ ଗାଡ଼ି ଧୁଇସନ୍, ପୋର୍ଟିକୋ ଧୁଇସନ୍, ପୁରା ସିଢ଼ି ଧୁଇସନ୍, ସବୁ ବହୁତ ମାଟି ହେଇଯାଇଥିସି ଆମର୍ ପୁରା ରୋଡ଼ ସାଇଡ଼୍ ଘରେ, ତ ସେ ସବୁ କାମ ସେ କରୁଥିଲେ। ଆଉ ମୁଇଁ ଉଠିକିନା ଫ୍ରେଶ୍ ହେଇକିନା ଆସିଲି କିଚେନ୍କେ ଗ୍ରୀନ୍ ଟି ବନାବା ଲାଗି। ହେନ୍ତି ତ ଲେଟ୍ ହେଇଗଲାନ, ତ ବସ୍ ଖାଲି ଗ୍ରୀନ୍ ଟି ପିଇ ଦେଇକିନା ମୁଇଁ ବ୍ରେକଫାଷ୍ଟ ବନାବି। ଆଣ୍ଡ ଆଜି ମୁଇଁ ହଳଦୀ ବାଲା ଗ୍ରୀନ୍ ଟି ବନାବି, ଲାଇକ୍ ଯେନ୍ ଗ୍ରୀନ୍ ଟିର ପାନି ଅଛେ ନା, ହେଥିରେ ଟିକେ ହଳଦୀ ପକେଇଦେବି, କାଏଁଯେ କି ମା କହିଛନ୍ ଆଜି ହଳଦୀ ପିଇବାର କଥା। ଆଉ ସେ କାଣା କାଣା ଦେଖୁଥିସନ୍, କାଣା କାଣା ସେ କହୁଥିସନ୍, ବତଉଥିସନ୍ ଏନ୍ତା ମଝି ମଝିରେ, ସଣ୍ଡେ ଦିନ ହଳଦୀ ପିଇବାର କଥା, କେନ୍ ଦିନ କାଣା ପିଇବାର କଥା, ଆଉ ୱିକଲି 3 ଦିନ ହଳଦୀ ପାନି ପିଇବାର କଥା ବୋଲିକିନା ବି କହେସନ୍। ମୁଇଁ ତ ସବୁବେଲେ ଭୁଲି ଯିସି। ତ ଆଜି ସକାଳୁ ସକାଳୁ ମନେ ପକାଲେ, କହିଲେ ଗ୍ରୀନ୍ ଟିରେ ହିଁ ହଳଦୀ ପକେଇଦେବୁ, ତ ମୁଇଁ ଆଜି ହଳଦୀ ବାଲା ଗ୍ରୀନ୍ ଟି ବନେଇଛେଁ। ହେନ୍ତେ ତ ମୁଇଁ ମୋର୍ ମର୍ଜିର ମାଲିକ ଆଏ, ମତେ ଯେନ୍ଟା ଇଚ୍ଛା ଲାଗ୍ସି ମୁଇଁ ହେଟା କରସି। ଲାଇକ୍ ଏନ୍ତା ନି କି କାହାରିକେ ଅସୁବିଧାରେ ପକେଇକିନା ମୁଇଁ ମୋର୍ ମନ ମର୍ଜି କାମ କରସି, ବଟ୍ ୟା ମୁଇଁ ସବୁବେଲେ ମୋର୍ ମନରେ ହିଁ କାମ କରସି, କିନ୍ତୁ କେବେ କେବେ ମୁଇଁ କଥା ମାନିଦେସି ଗୁଡ୍ ଗର୍ଲ ବନିକିନା। ତ ଆଜି କହିଲେ ହଳଦୀ ପିଇବୁ, ତ ମୁଇଁ ପିଇଦେଲି। ଆଣ୍ଡ ଆଜି ବି ମୁଇଁ ଝାଡ଼ୁ କରି କରିକିନା ମୋର୍ ଗ୍ରୀନ୍ ଟି କମ୍ପ୍ଲିଟ୍ କଲି, କାଏଁଯେ କି ହେନ୍ତେ ଲେଟ୍ରେ ଉଠିଥିଲି। ଫିର୍ 10 ବଜେ ତକ୍ ତ କମ୍ ସେ କମ୍ ସମସ୍ତଙ୍କ ବ୍ରେକଫାଷ୍ଟ ଦରକାର ନା। ଆଉ ମୁଇଁ ଯଦି ପୁରା ବସିକିନା ଗ୍ରୀନ୍ ଟି ପିଇବି ଅଧା ଘଣ୍ଟା, ତାପରେ ଝାଡ଼ୁ କରିବି, ଦେନ୍ ବ୍ରେକଫାଷ୍ଟ ବନାବି ବେଲେ ବହୁତ ଲେଟ୍ ହେଇଯିବା। ଫିର୍ ମା ବାପା ମାର୍କେଟ ବି ଯିବେ ଖାଇକିନା, ତାପରେ ଫିର୍ ମୋର୍ ବି ବହୁତ ସାରା କାମ ଅଛେ। ତ ମୁଇଁ ଝାଡ଼ୁ କରି କରିକିନା ଗ୍ରୀନ୍ ଟି ପିଇଦେଲି। ଆଉ ଠିକ୍ ହେଇ ଟାଇମ୍ରେ କିଏ ଗୋଟେ ମୋତେ ମେ ବି କଲ୍ କରିଥିଲା, ତ ମୁଇଁ କଥା ଲାଗବାରେ ବିଜି ହେଇଗଲି, ହେଥିଲାଗି ଆଉ ଭିଡ଼ିଓ ମୁଇଁ ରେକର୍ଡ଼ କରି ନି ପାରି। ତ ବସ୍ ଗ୍ରୀନ୍ ଟି କମ୍ପ୍ଲିଟ୍ କଲି, ଝାଡ଼ୁ ବି ସରିଯାଇଥିଲା। ତାରପରେ ମୁଇଁ ଆସିଲି ଇନେ ପୋହା ବନାବାର ପ୍ରିପାରେସନ୍ କରବା ଲାଗି। ଆଜି ବ୍ରେକଫାଷ୍ଟରେ ବି ପୋହା ବନବା, ଉପମା ବନବା କହୁଥିଲେ ମା, ବାକି ମୁଇଁ କହିଲି ଉପମା ବହୁତ ଖାଇଦେଲା ଆମେ ମଝିରେ, ପ୍ରାୟତଃ ଡେଲି ଡେଲି ଉପମା ବନୁଥିଲା, ମାନେ ଏଭ୍ରି ସଣ୍ଡେ। ତ ମୁଁ କହିଲି ଏବେ ଟିକେ ଟ୍ରେଣ୍ଡ ଚେଞ୍ଜ କରୁ, ଆଜି ପୋହା ବନଉଛେଁ। ମୋର୍ ତ ପୋହା ଅଲ୍ ଟାଇମ୍ ଫେଭରେଟ୍ ଆଏ, ଆଉ ଏବେ ବାପାଙ୍କେ ବି ଭଲ୍ ଲାଗଲାନ, ମା ବି ବହୁତ ସଉକରେ ଖାଏସନ୍ ପୋହା। ନିଜେ କହେସନ୍ ଏଥର କି ପୋହା ବନା କହିକିନା। ଲାଇକ୍ କେନ୍ସି ବି ଖାନାକେ ସେମାନେ ମନା ନି କରନ୍ ଯଦି ମୁଇଁ କିଛି ମୋର୍ ପସନ୍ଦରେ ବନଉଛେଁ, ସିର୍ଫ ହେଟା ଟେଷ୍ଟି ବନବାର୍ କଥା ଆଉ ହେଲ୍ଦି ଥିବାର୍ କଥା। ଯଦି ଟେଷ୍ଟି ଅଛେ ଦେନ୍ ସମସ୍ତଙ୍କୁ ପସନ୍ଦ ଆସିଯିସି। ଆଉ ଆଗରୁ ଯେତେବେଲେ ମୁଇଁ ପୋହା ବନାବି କହୁଥିଲି ନା, ତ ସେତେବେଲେ ମୋତେ ମନା କରୁଥିଲେ, ପୋହା ନି ବନା, ଚୁଡ଼ାର କାଣା ଲାଗ୍ବା, ଉପରେ ସେ ସୁଖା ସୁଖା ଲାଗ୍ସି। ବଟ୍ ଏବେ ହେଇ ଜିନିଷଟା ମୁଇଁ ଯେତେବେଲେ ବନେଇକି ଦେସି, ପୁରା ଗାର୍ନିସ୍ କରିକିନା ତାଙ୍କେ ପ୍ରେଜେଣ୍ଟ କରସି, ତ ସେମାନେ ବହୁତ ଖୁସିରେ ଖାଏସନ୍, କେବେ ବି ମନା ନି କରନ୍ ମୋତେ, ଦିନେ ବି ଆଜ ତକ୍ ନିହା କହନ୍ କି ନି ବନା ପୋହା ବୋଲିକିନା। ତ ମୁଇଁ ଘର ଝାଡ଼ୁ କରିଦେଇଥିଲି ଆଉ ମୋର ଗ୍ରୀନ୍ ଟି କମ୍ପ୍ଲିଟ୍ କରିକିନା ଆସିକିନା ମୁଇଁ ପୋହା ପ୍ରିପାରେସନ୍ କଲି, ବନାଲି। ହେତ୍କି ଭିତରେ ମା ଗାଧି ପକାଲେ, ବାବା ବି ଗାଧିକିନା ପୂଜା କରୁଥିଲେ, ସମସ୍ତଙ୍କର କାମ ସରିଯାଇଥିଲା ନ। ଆଣ୍ଡ ଠିକ୍ ଟାଇମ୍ରେ ମୁଇଁ ବ୍ରେକଫାଷ୍ଟ ବନେଇକିନା ରେଡ଼ି କରିଦେଲି। ଦେନ୍ ତିନି ଜଣ ମିଶିକିନା ଆଜି ଆମେ ବ୍ରେକଫାଷ୍ଟ କଲୁ। ଏନ୍ତା ବହୁତ ହି କମ୍ ହେସି, ପ୍ରାୟତଃ ସବୁଦିନ ନିଜ ନିଜ ଟାଇମ୍ରେ ସମସ୍ତେ ଆମେ ଖାଇଦେସୁଁ। ଏନ୍ତା ପୁରା ମିଶିକିନା ଏକା ସାଙ୍ଗେ ବସିକିନା ଖାଇବାରଟା ବହୁତ ରେୟାର ଏନ୍ତା ଚାନ୍ସ ମିଲ୍ସି। କେବେ କେବେ ଡିନରଟା ଆମେ ସାଙ୍ଗେ ଖାଇ ପକାସୁଁ, ବଟ୍ ବ୍ରେକଫାଷ୍ଟ ଲଞ୍ଚ ତ କେବେ ବି ନାହିଁ। ପ୍ରାୟତଃ ସମସ୍ତେ ନିଜ ନିଜ ଟାଇମ୍ରେ ଯାକେ ଯେତେବେଲେ ଭୋକ ଲାଗଲା ସେତେବେଲେ ଖାଇଦେସନ୍। ବଟ୍ ଏବେ କିଛି ମନ୍ଥରୁ ସେଟା ବି ହେଇନି ପାରବାର୍, ଡିନର୍ ବି ଆମେ ସାଙ୍ଗେ କରି ନି ପାରବାର୍, କାଏଁଯେ କି ମୁଇଁ ବନଉଥିସି ତ ବାପା ମା ଆଗ ଖାଏସନ୍, ତାଙ୍କେ ବନେଇ ବନେଇ ଦେସି ମୁଇଁ, ତାର୍ ପରେ ଯାଇକିନା ଫିର୍ ମୁଇଁ ଖାଏସି। ତ ମୁଇଁ ସବୁନୁ ଲାଷ୍ଟରେ ହିଁ ଖାଏସି ୟା ଫିର୍ ସବୁନୁ ଫାଷ୍ଟରେ ଖାଇ ଦେଇଥିସି, ତ ଏନ୍ତା ହିଁ ହେସି। କିନ୍ତୁ ଆଜି ସମସ୍ତେ ମିଶିକିନା ଆମେ ଏକା ସାଙ୍ଗେ ବ୍ରେକଫାଷ୍ଟ କର୍ମୁ। ବାକି ମୁଇଁ ପୋହା ବନେଇକିନା ରଖିଦେଲି। ଆଉ ତାରପରେ ମାଆଙ୍କ ଲାଗି କିନି ଗାଜର କାଟିକିନା ସିଝେଇ ଦଉଛେଁ। ସେ ତାଙ୍କର ଗାଜର ସିଝା ଖାଏସନ୍ ଡେଲି ବ୍ରେକଫାଷ୍ଟ ଆଗରୁ, ତ ତାଙ୍କର ଲାଗି ଗାଜର ଗୋଟେ କାଟିକିନା ମୁଇଁ ବସେଇଦେଲି। ତାପରେ ମୁଇଁ ପୋହା ବାହାର କଲି। ଆଣ୍ଡ ଦେନ୍ ଆମେ ତିନି ଜଣ ଏକା ସାଙ୍ଗେ ବସିକିନା ଆଜି ବ୍ରେକଫାଷ୍ଟ କଲୁ, ହେଟା ବି ଭଜନ ଶୁନି ଶୁନିକିନା। ଡେଲି ମର୍ଣ୍ଣିଂରେ ଜଗନ୍ନାଥ ଭଗବାନଙ୍କର ଭଜନ ବାଜସି ଆମ ଘରେ 2-3 ଘଣ୍ଟା କଣ୍ଟିନ୍ୟୁ। ଆଉ ଆଜି ତ ହେନ୍ତେ ସମସ୍ତେ ଲେଟ୍ରେ ଉଠିଥିଲେ ବେଲେ ଲେଟ୍ରେ ବାଜିଲା, ତ ଭଜନ ଚାଲିଥିଲା, ଆମେ ଭଜନ ଶୁନି ଶୁନିକିନା ଏନେ ବ୍ରେକଫାଷ୍ଟ କଲୁ। ଦେନ୍ ବାପା ଆଉ ମା ମାର୍କେଟ ପଲେଇ ଗଲେ ଆଉ ମୁଇଁ ଆସିଲି ଭିଡ଼ିଓ ଏଡ଼ିଟ୍ କରବା ଲାଗି। ଏବେ ଫେର୍ ସେ 2-3 ଦିନରୁ ମୋତେ ଟାଇମ୍ ନି ହେବାର ଭିଡ଼ିଓ ଏଡ଼ିଟ୍ କରବା ଲାଗି, ତ 2-3 ଦିନର ଭିଡ଼ିଓ ମୋର୍ ପେଣ୍ଡିଂ ହେଇକିନା ପଡ଼ିଛେ। ତ ଏବେ ତ କମ୍ ସେ କମ୍ 4-5 ଘଣ୍ଟା ମୋତେ ଲାଗି ହେଇଯିବା ଭିଡ଼ିଓ ଏଡ଼ିଟ୍ କରବା ଲାଗି।
ତ ମୁଇଁ ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ବସିଗଲି, ବାକି ନା ଓନ୍ଲି ଗୋଟେ ହିଁ ଭିଡ଼ିଓର କାମ ସାରିଥିଲି ମୁଇଁ। ଆଉ ତାରପରେ ମୋତେ ପୁରା ଅଜୀବ ଟାଇପ୍ର ଲାଗଲା, ସିଭରିଂ ହେଲା ଆଉ ମୋତେ ପୁରା ଫିଭର ଆସିଲା ଲେଖେ ଫିଲ୍ ହେଲା, ନିଦ ଲାଗୁଥିଲା ବହୁତ ଜୋର, ମୁଡ୍ ପୁରା ଭାରି ହେଇଗଲା। ଏଣ୍ଡ ହେତ୍କି ବେଲକେ 1 ବାଜିଥିଲାନ, ଲଞ୍ଚ କରବାର ଟାଇମ୍ ବି ହେଇଗଲାନ। ମା ଜଷ୍ଟ ମାର୍କେଟରୁ ଆସିଥିଲେ, ତାଙ୍କେ ବି ଭଲ୍ ନି ଲାଗୁଥିଲା, ତ ସେ ଟିକେ ରେଷ୍ଟ କରୁଥିଲେ। ତ ମୁଇଁ ହେଥିଲାଗି ଡାଲି ଧୋଇକିନା ରଖିଦେଲି, ଭାତ ବସେଇଦେଲି ଆଉ ଦେନ୍ ମୁଇଁ ଯାଇକିନା ଯେନ୍ ଶୋଇଲି, ସିଧା ଉଠଲି 4:30ରେ। ଆଉ ମୁଇଁ ଲଞ୍ଚ ନି କରି, ବାପା ମା ତାଙ୍କ ଲଞ୍ଚ କରିକିନା ଶୋଇଥିଲେ, ମୁଇଁ ଉଠଲି ଆଉ ଇନେ ଫେର୍ ମୋର୍ ଲଞ୍ଚ ବାହାର କଲି, ପାପଡ଼ ଛାଣଲି। ଆଉ ଆଜି ଲଞ୍ଚରେ ବନିଥିଲା ମୋର୍ ଘିରେଲ ଫୁଲ, ଓଲ ଭର୍ତ୍ତା, ଦାଲ ଫ୍ରାଏ ଆଉ ଭାତ। ଆଉ ଖାଲି ମୁଇଁ ପାପଡ଼ ଫ୍ରାଏ କରିଥିଲି। ବାପା ମା ତ ଶୋଇଥିଲେ, ମୁଇଁ ମୋର୍ ଉଠିକିନା ଏକଲା ଆନିକିନା ଲଞ୍ଚ କଲି, ହେଟା ବି 4:30ରେ। ତ ପୁରା 3, 3.5 ଘଣ୍ଟା ଶୋଇ ସାରିଲା ପରେ ମୋତେ ଟିକେ ବେଟର୍ ଫିଲ୍ ହଉଥିଲା। ତ ମୁଇଁ ଉଠିକିନା ଫିର୍ ଲଞ୍ଚ କଲି ଆଉ ତାରପରେ ମୁଇଁ କିଚେନ୍କେ ଆସିଲି, କାଏଁଯେ କି କିଚେନ୍ରେ କାମ ପଡ଼ିଥିବା ମୁଇଁ ଜାନିଛେଁ, ଯେନ୍ତା ବି କରିକିନା ହଉ ସବୁଟା ତ ମା ନି ସାରି ପାରିଥିବେ। ତ ଏଥିଲାଗି ମୁଇଁ ଆସିଗଲି, କଢ଼େଇ ଖାଲି କଲି, ଯାହା କିଛି ବାସନ ବାହାରିଲା ସେଗୁଡ଼ା ବାହାର କରିକିନା ତାକେ ଏବେ ମାଜିଦେବି, ଟିକେ କ୍ଲିନିଂ କରିବି। 5 ବଜେ ଫେର୍ ଆଜି ବିଭାପା ଯିବାର ଅଛେ, ଯେହେତୁ ସରସ୍ୱତୀ ପୂଜାରେ ଆମେ କିଛି ପ୍ଲାନିଂ କରିଛୁଁ, ପୂଜା ବି ହେବା, ତ ତାର୍ ଲାଗି ଟିକେ ମିଟିଂ ରଖା ହେଇଛେ। ବାକି ମୋର୍ ତ ଇଆଡ଼େ ଇ ସବୁ କାମରେ ହିଁ 5:30 ହେଇଯାଇଥିଲା ନ ଅଲରେଡ଼ି। ତ ମୁଇଁ ଫଟାଫଟ ସେ କିଚେନ୍ର କାମ ସାରିକିନା ଟିକେ ଭିଡ଼ିଓ ଏଡ଼ିଟ୍ କରିକିନା 6 ବଜେ ବାହାରିଲି ଫାଇନାଲି ବିଭାପା। ଦେନ୍ ସେନେ ଆମ ମିଟିଂ ସରିଲା ଆଉ ସେନୁ ଆମେମାନେ ଟିକେ ପ୍ଲାନିଂ କଲୁ କି ଆମର NKK ଗ୍ରାଉଣ୍ଡରେ ଟ୍ରେଡ୍ ଫେୟାର ଆସିଛେ, ତ ସେନ୍କେ ବୁଲବା ଲାଗି ଯିମୁ। ତ ସବୁ ମିଟିଂ ସରିଲା ପରେ ଚାରି ଜଣ ଆମେ ବାହାରିଲୁ, ଚିତ୍ରାଦି, ମୁଇଁ, ଦାଦା ଆଉ ଲୋକେଶ୍ୱର ମିଶିକିନା ବାହାରିଲୁ ସେନ୍କେ। ଆଉ ହେନେ ପହଞ୍ଚିଲୁ କି ଜଷ୍ଟ ଯେନ୍ତା ପହଞ୍ଚିଛୁ, ଏତେ ଜୋର ହାୱା, ଲାଇଟନିଂ, ଥଣ୍ଡରିଂ ଆଉ ବର୍ଷା କଣ୍ଟିନ୍ୟୁ 1 ଆୱାର ତକ୍ ବହୁତ ଜୋର ବର୍ଷା ହେଲା। ଆଉ ଇଟା ଗୋଟେ ଏନ୍ତା ଜାଗାଟେ ଥିଲା, ତାର ଉପରେ ନା ତା ଛାତ ଥିଲା, ତ ଯେତ୍କି ଲୋକ୍ ଥିଲେ ସେନେ ସମସ୍ତେ ଆସିକିନା ହେଇ ଜାଗାରେ ପଶି ଯାଇଥିଲେ। ଆମେ ବି ହେନେ ଥିଲୁ, ନା କିଛି ଦେଖିପାରିଲୁ ନା ବୁଲି ପାରିଲୁ। ବଟ୍ ଯାହା ବି ହଉ, ଯେନ୍ ଜାଗାରେ ଆମେ ଥିଲୁ ହେନେ ବି କିଛି ଜିନିଷ୍ ଥିଲା। ତ ଚିତ୍ରାଦି ହେନୁ କିଛି କିଣାକିଣି କଲେ ଆଉ ତାପରେ ହେନେ ଠିଆ ହେଲୁ। ଟିକେ ବର୍ଷା ଛାଡ଼ିଲା ପରେ ବାହାରକେ ବାହାରିଲୁ। ଆଉ ବାହାରକେ ବାହାରିଲା ପରେ ଦେଖୁନ୍ ବାହାରର ହାଲତ, ସବୁଆଡ଼େ ପାନି ପାନି। ଆଉ ମୁଇଁ ପିନ୍ଧିଥିଲି ଲେଦର ଚପଲ, ଆଉ ଇ ଚପଲରେ ଟିକେ ପାନି ଲାଗଲା ମାନେ ପୁରା ସତ୍ୟାନାଶ ହେଇଯିବା, ସବୁ ଖୋଲିଯିବା, ପୁରା ଫୁଲିଯିବା ଚପଲ। ତ ମୁଇଁ ଲାଷ୍ଟରେ ତାକେ ଖୋଲିକିନା ହାତେ ଧରଲି ଆଉ ଏନ୍ତେ ହିଁ ବୁଲଲି। ବଟ୍ ଲକିଲି ତଳେ ମ୍ୟାଟ୍ ପଡ଼ିଥିଲା, ତ ଗୋଡ଼ ଏତେ ମଇଲା ହେବାର ଚାନ୍ସେସ୍ ନି ଥାଇ। ତ ବର୍ଷା ଛାଡ଼ିଲା ପରେ ଆମେ ବାହାରିକିନା ଗୋଟେ ଦୁଇଟା ଷ୍ଟଲ୍ ଟିକେ ବୁଲଲୁ, ଟିକେ ଝାଲମୁଢ଼ି ଖାଇଲୁ ଆଉ ତାର୍ ପରେ ଫେର୍ ଆମେ ବାହାରିଲୁ ଘରକେ। ମୁଇଁ ତ ସ୍କୁଟି ନି ନେଇଥାଇ, ବାପା ମୋତେ ଛାଡ଼ିକିନା ଆସିଥିଲେ, ଚିତ୍ରାଦି ବି ହେନ୍ତେ ହିଁ ଆସିଥିଲେ ଜିଜୁଙ୍କର ସାଙ୍ଗେ। ତ ଲାଷ୍ଟରେ କାର୍ ମଗାଲେ, ଚିତ୍ରାଦି, ମୁଇଁ ଆଉ ଜିଜୁ ଆମର୍ ଘରକେ ଆସିଲୁ, ଲୋକେଶ୍ୱର ଦାଦା ତାଙ୍କର ଘରକେ ପଲେଇ ଗଲେ। ଆଣ୍ଡ ମୁଇଁ ପକୋଡ଼ା ପାଉଡ଼ର ନେଇକିନା ଆସିଥିଲି ସେ ମେଲାରୁ। ତ ମୁଇଁ ଚିତ୍ରାଦିଙ୍କେ ଆଉ ଜିଜୁଙ୍କେ ଅଟକାଲି କି ତୁମେ ରୁହ, ମୁଇଁ ପକୋଡ଼ା ବନଉଛେ, ଖାଇକିନା ଯିବ। ହେନ୍ତି ବି ଗୋଟେ ବର୍ଷା ରାତି ଅନ୍ଧାର ହେଇଗଲାନ, ସେମାନେ ମୋତେ କାର୍ରେ ଛାଡ଼ବା ଲାଗି ଆଇଛନ୍ ମୋ ଘର ତକ୍, ତ ହେଟା ମୋର୍ କର୍ତ୍ତବ୍ୟ ବନସି କି ମୁଇଁ ତାଙ୍କେ ଖୁଏଇକିନା ପଠାବି, ଖାଲି ହେନ୍ତା ପଠେଇ ନି ପାରେ, ମୋତେ ଭଲ୍ ନି ଲାଗେ। ଆଉ ଇଆଡ଼େ ଲକିଲି ମା ବି ବାଇଗଣ, ଆଲୁ ସବୁ କାଟିକିନା ରେଡ଼ି କରିକି ରଖିଥିଲେ ପକୋଡ଼ା ବନାବେ କହିକିନା। ଯେହେତୁ ପାଗଟା ବି ହେନ୍ତା ଅଛେ ନା, ତ ଟିକେ କିଛି ଏନ୍ତା ଫ୍ରାଏଡ଼୍ ଗରମ ଗରମ ଖାଇବା ଲାଗି ଭଲ୍ ଲାଗ୍ସି, ଇଚ୍ଛା ହେସି। ତ ଫିର୍ ମୁଇଁ ଆସିକି ସାଙ୍ଗେ ସାଙ୍ଗେ କୋବି କାଟଲି, ଗୁଟେ ହିଁ କୋବି ଥିଲା, ତ ଟିକେ ହିଁ ଏନ୍ତା ଯେତ୍କି ହେଲା ତାକେ କାଟିକିନା ମୁଇଁ ମିକ୍ସ କରିଦେଲି ପାଉଡ଼ରରେ। ଆଉ ମା ଯାହା ଯାହା ସବୁ ଭେଜିଟେବଲ୍ କାଟିକି ରଖିଥିଲେ, ବେସନକେ ଫଟାଫଟ ସେ ଗୋଳେଇକିନା ରେଡ଼ି କଲି। ଆଉ ଜଲ୍ଦି ସେ ମୁଇଁ ସେମାନକେ ଆଗ ଫ୍ରାଏ କରିକି ଦେଇଦେଲି, ସେମାନେ ଖାଇଲେ। ଦେନ୍ ଆମେ କଥାବାର୍ତ୍ତା ଲାଗଲୁ ଆଣ୍ଡ 9 ବଜେ ଫାଇନାଲି ସେମାନେ ଗଲେ ଆମର୍ ଘରୁ। ତାରପରେ ଫେର୍ ମୁଇଁ ବାପା ମା ଲାଗି, ମୋର୍ ଲାଗି ବନାଲି। ମୋତେ ତ ହେନ୍ତେ ଭୋକ୍ ନି ଥାଇ, ମୁଇଁ ସେନୁ ବି ଟିକେ ପକୋଡ଼ା ଖାଇକିନା ଆସିଥିଲି। ଦେନ୍ ଟିକେ ଝାଲମୁଢ଼ି ବି ଖାଇଥିଲୁ। ଆକ୍ଚୁଆଲି ଯିଏ ବିକ୍ସି ନା ପକୋଡ଼ା ପାଉଡ଼ର, ସେ ପକୋଡ଼ା ବନେଇକିନା ବି ଖୁଆସି ଡେମୋ ଲାଗି। ତ ସେନେ ମୁଇଁ ଟିକେ ପକୋଡ଼ା ବି ଖାଇ ଦେଇଥିଲି। ତ ମୋତେ ବେଶୀ କିଛି ଭୋକ୍ ନି ଥାଇ। ଚିତ୍ରାଦି ମାନେ ଗଲା ପରେ ବାସ୍ ମୁଇଁ ଯାହା ବାକି ଥିଲା ଯେତ୍କି ସେଗୁଡ଼ାକ ବନେଇଦେଲି, ଦେନ୍ ଡିନର୍ କଲି। ଆଉ ତାରପରେ ଫେର୍ ମୁଇଁ ଆସିଗଲି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି, କାଏଁଯେ କି ଦିନ ସାରା ମୁଇଁ ପୁରା ବିଜି ରହିଲି ଆଉ ମୁଁ ଟୋଟାଲି କମ୍ପ୍ଲିଟ୍ ନି ହେଇପାରିଲା ଭିଡ଼ିଓର କାମ। ତ ଫିର୍ ସେ ମୁଇଁ 10 ବଜେ ବସଲି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଯେ ପୁରା 1 ବାଜିଲା ଆଉ ଫାଇନାଲି 1 ବଜେ ମୁଇଁ ଗଲି ଶୋଇବାର୍ ଲାଗି। ତ ଏନ୍ତେ ହିଁ ଥିଲା ମୋର୍ ଆଜିର ପୁରା ଦିନ, ବହୁତ ହି ବିଜି ଆଉ ପୁରା ପାଗଲ ଲେଖେ ଖାଲି ଶୋଇ ଶୋଇକିନା ଦିନ ପଲେଇଗଲା ମୋର୍। ତାପରେ ସନ୍ଧ୍ୟାରେ ଯେନ୍ ବାହାରିଲି, ହେଥିରେ ବି କିଛି ପ୍ରପରଲି କାମ ହେଇ ନି ପାରିଲା। ତ ଚାଲୁନ୍, ଇ ଭିଡ଼ିଓକେ ଫେର୍ ମୁଇଁ ଇନେ ହିଁ ଏଣ୍ଡ କରସି। ଫେର୍ ଦେଖା ଆମ କାଲିର ଭିଡ଼ିଓ ସାଙ୍ଗେ। ତବ ତକ୍ ଲାଗି see you, love you all, take care, bye. ଯଦି ଭିଡ଼ିଓ ଭଲ ଲାଗୁଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.